बर्फ हो जाएगा तो।
କେତେ ଜୋରରେ ବାରିଶ ଦେଖନ୍ତୁ, ପୁରା କଳାହାଣ୍ଡି।
मामा, बर्फ गिरेगा तो हो जाएगा ठीक।
ଲାଇଟ୍ ଆଜି ପଳେଇବ। ସବଜି ଆଣିବା ପାଇଁ ଲିଫ୍ଟ କିଏ ଯିବ ସେଠିକି? କାଲି ବାପା ତ ଫସି ଯାଇଥିଲେ ସେଠି ଲିଫ୍ଟରେ।
किसके?
ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, କେତେ ଜୋରେ, ପୁରା ଅନ୍ଧାର, ବାଟେଇବ।
जल्दी भाग कर आगे देखो, अंदर जा रहे हैं। मैं घर उनका घर है। मामा, ये कहाँ है?
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଏ ବ୍ଲଗ୍, ଏ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। ଆଉ କ'ଣ, ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାଣି 12ଟା। ମୁଁ ନ୍ୟୁଟ୍ରେଲା ତରକାରୀ କରିବି। ତାକୁ କାଟିକି ଥୋଇ ଦେଇଛି, ଆଳୁ ସିଝେଇ ଦେଇଛି, ବନ୍ଧାକୋବି ଭାଜିବି କାଟି ଦେଇଛି, ପିଆଜ ରସୁଣ ଛଡ଼ଉଛି। ଆଉ ଆପଣମାନେ ଭଲ ଥିବେ ନିଶ୍ଚିନ୍ତ। ଆମେ କିନ୍ତୁ ଭଲ ନାହୁଁ। ଭଲ ନାହୁଁ କ'ଣ, ପ୍ରିନ୍ସର ଦେହ ଭଲ ନାହିଁ। ତାକୁ 2 ଦିନ ହେଲାଣି ଜ୍ୱର ଟିକେ ଟିକେ ରାତିରେ ହେଉଥିଲା। ତା ଦେହ ସାରା କ'ଣ ବାହାରି ପଡ଼ିଛି ସବୁ, ହାଡ଼ ଫୁଟିକି କ'ଣ ଦେହ ସାରା ବାହାରି ପଡ଼ିଛି। ଆମେ ଟେନସନ୍ ନେଉଛୁ। ଛୋଟବେଳେ ତାକୁ ହାଡ଼ ଫୁଟି ଟୀକା ଦିଆଯାଇଥିଲା। ହାତରେ ଏଇ ଜାଗା ଗୁଡ଼ାକରେ ବାହାରିଛି, ଦୁଇ ହାତରେ, ଆଉ ପେଟରେ ଟିକେ ଟିକେ ବାହାରିଛି। ହେଲେ ତାକୁ ମଶା କାମୁଡ଼ିଲା ଭଳିଆ ବାହାରିଛି। ସକାଳୁ ଥରେ ତା ବାପା ନେଇକି ଯାଇଥିଲେ ହସ୍ପିଟାଲ, 6ଟା ବେଳେ ଦେଖେଇକି ଆସିଥିଲେ, ଡକ୍ଟର ଆସିନଥିଲା। ଏବେ ମୁଁ ନେଇକି ଡକ୍ଟର ଦେଖେଇକି ଔଷଧ ନେଇକି ଆସିଛି। ଏମିତି କଥା କହୁଛି ମାନେ ଆଖିରୁ ଲୁହ ପଳେଇ ଆସିବ ଆପଣଙ୍କର। ଆଉ କାଲି ରାତିରେ କହୁଥାଏ, ମୋର ହେଲା, ତୁମର କାହାର ହେଉନି, ମୋର ଖାଲି ସବୁ ହେଉଛି। ଆଉ ଏବେ ସିଏ ଡକ୍ଟର ଗୋଟେ ଔଷଧଟେ ମାନେ ଲୋସନଟେ ଦେଇଛନ୍ତି ଲଗେଇବା ପାଇଁ। କହିଲେ ଆଖିରେ ଆଉ ମାନେ ଆଖିରେ ଆଉ କ'ଣ ତ ମୁହଁରେ ବିଲକୁଲ ଯେମିତି ନ ଲାଗିବ, ଦେଖିକି ଲଗେଇବେ। ଯଦି ଆଖି ଆଉ ମୁହଁରେ ଲଗେଇବ, ତାହେଲେ ତମ ଛୁଆକୁ कोई बचा नहीं सकता। बोले ये दवाई आँख में और मुंह में लगेगा ना, आपका बच्चा को कोई भी नहीं बचा सकता। फिर मैडम उसको तो पता चल गया ना, वो तो समझ पाता है ना हिंदी। आके मुझे आसी मत କହୁଛି, मम्मा, ये दवाई मुझे नहीं लगाना है। मैं बोला, क्यों? बोला, नहीं, डॉक्टर अंकल बोले ना, आँख में लग जाएगा या मुंह में लग जाएगा ना, मुझे कोई भी बचा नहीं पाएगा, इसलिए मैं नहीं लगाऊंगा ये वाला दवाई। ମୁଁ କହିଲି, ନା, ତୁ ଲଗେଇବୁନି, ସେଟାକୁ ନ ଲଗା, ଆଉ ପାପା ଅଲଗା ଦବାଇ ଆଣିବେ, ମେଡ଼ିସିନ ଯାଇକି ଆଣିବେ, ତାକୁ ଲଗେଇବୁ, ଏଟାକୁ ନ ଲଗା। ଠିକ୍ ଅଛି, ଠାକୁରଙ୍କୁ ପ୍ରେ କରନ୍ତୁ ମୋ ପ୍ରିନ୍ସ ଦେହ ଜଲ୍ଦି ଭଲ ହେଇଯାଉ। ଖାଇ ବି ପାରୁନି, ପାଟିରେ ବି କ'ଣ ସବୁ ବାହାରି ପଡ଼ିଛି। ବାବା, ଦେଖେଇଲୁ ତୋର କ'ଣ ବାହାରିଛି ଲୋ? ହାତ ଦେଖେଇ ଦେ ଟିକେ। ଫୋନ୍ ଦେଖିବ ବୋଲି କହୁଛି, ଦେଖନ୍ତୁ।
और देखिए, मैं पेटू में।
ପେଟୁ ମେ ଦେଖନ୍ତୁ, ପେଟୁ ମେ। କହିଲା ମୋ ପେଟୁ ମେ ଦେଖ। ପେଟରେ ତ ଟିକେ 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 ବାହାରିଛି ତ ନହେଲେ ବାବା, ଏ ହାତରେ ବାହାରିଛି, ଏଇଠି ଦେଖନ୍ତୁ, ଏଇ ସବୁ ବାହାରିଛି।
माँ, दो ना।
କ'ଣ ବାହାରିଛି ଆପଣମାନେ କହିବେ। କିନ୍ତୁ ଛୋଟବେଳେ ହାଡ଼ଫୁଟିର ଟୀକା ନେଇଥିଲା।
माँ, दो ना।
ଦଉଛି ଦଉଛି। ହାଡ଼ଫୁଟିର ଟୀକା ନେଇଥିଲା।
वो इंजेक्शन के लिए हुआ है। वो इंजेक्शन के
ଠିକ୍ ଅଛି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କମେଣ୍ଟ କରନ୍ତୁ ପ୍ଲିଜ୍। ଠିକ୍ ଅଛି, ମୁଁ ଯାଉଛି ଜଲ୍ଦି ରୋଷେଇ ସାରିଦିଏ। କିଛି ବି କରିନି, ହସ୍ପିଟାଲ ତାକୁ ନେଇକି ଯାଇଥିଲି, କ୍ରିସ୍ ଆସିକି ଶୋଇଛି। ଆଉ ଯାଉଛି ରୋଷେଇ ସାରିବି, ଝାଡ଼ୁ ଲଗେଇବି, ଝାଡ଼ୁ ଲଗେଇନି। ଦେଖିବା, ନହେଲେ ନ କମିବ ପୁଣି ବାହାର ହସ୍ପିଟାଲ।
वो पानी अच्छा है ना गंदा है?
ये पता नहीं, शायद बैटरी का पानी है। ଦିନ ଦିନ ଗନ୍ଦା ବି ହେଇଗଲାଣି।
आप पियो ये।
ଆଉ ଗୋଡ଼ରେ ବି ସବୁ ବାହାରି ପଡ଼ୁଛି, ପାଦରେ ମଶା ଖାଇଲା ଭଳିଆ ସବୁ ବାହାରିଛି। ଠିକ୍ ଅଛି, ସେ ଫୋନ୍ ଦେଖିବ କହୁଛି, ମୁଁ ତାକୁ ଟିକେ ଫୋନ୍ ଦେଇଦେବି, ଆପଣମାନଙ୍କ ସହିତ ପରେ କଥା ହେବି।
ए! आजा आजा रे। आजा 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 बॉल।
ପ୍ରିନ୍ସ, इधर।
आजा, फटाफट आ जाएगा। देखना, फटाफट देखना, फटाफट फटाफट आ गया। ओ, जीता क्रिस, क्रिस। ओ, उठ उठ गया। आजा आजा, तो झंडा मिलेगा। इसे रखो और ये दो। वाह, जीत गया। अभी मेरे ऊपर खड़ा होगा। मैं निकले। पकड़ो, कैच पकड़ना है। आजा पापा, पकड़ो कैच।
ହେଇଯିବ ନା ଏତିକି ସମୟ?
पकड़ो।
15 ସେକେଣ୍ଡ ଗୋଟେ ଗୋଟେ କୋଉଥିରେ ଭିଡ଼ିଓ ସେ ବେଶୀ। ହାଏ ଫ୍ରେଣ୍ଡସ୍, ବହୁତ ସମୟ ପରେ କଥା ହେଉଛୁ। ସକାଳୁ ଯାହା ଭିଡ଼ିଓ କରିଥିଲି, ପୁଣି ଏବେ ହେଇଗଲାଣି ରାତି 10ଟା 10-15 ହେଇଗଲାଣି। ରୁଟି କରିକି ପ୍ରିନ୍ସ ଖାଇଲା ପୁରୀ, ତା ପାଇଁ ପୁରୀ କରି ରୁଟି କରି କ୍ରିସ୍କୁ। ହଁ, ଅଳ୍ପ ଟିକେ ଥିଲା, ଆଉ ଟିକେ ପୁରୀ ଦେବ। ଶୀତ ବର୍ଷା ହେଉଛି ବୋଲି ପାଣି ସରୁନି କୁଲରରେ। ଆଉ କ୍ରିସ୍ କେବେ ଖୋଇକି ସେରେଲାକ୍ ଆସିଲି। ଆଉ ଆମର ଆଳୁ ଭଜା ବସେଇଛି। ଆଳୁ କ'ଣ, ଆଳୁ ଯେତିକି ପିଆଜ ସେତିକି ଭଜା ବସେଇଛି। ସେ ତା ବାପା କାଟିଦେଲେ, କହିଲେ ତୁମେ ତାକୁ ଖୁଆଅ, ସେ କାନ୍ଦୁଛି, ମୁଁ ଯାଉଛି କାଟିଦେବି। ଆଉ ସେ କାଟିଦେଲେ, ମୁଁ ଭଜା ବସେଇ ଦେଇଛି। ସେ ଏବେ କୁଲରରେ ପାଣି ପୁରଉଛନ୍ତି, ଗାଧେଇବେ। କରିଦେବ ଟିକେ ବାପା ପଳେଇଲେଣି ସେପଟକୁ। ପ୍ରିନ୍ସ ଖାଇସାରିଛି। ପ୍ରିନ୍ସର ତ ଦେହ ଭଲ ନାହିଁ, କ'ଣ ହେଇଛି ଆମେ ଜାଣି ବି ପାରୁନୁ ସିଧା। ଆଜି ଔଷଧ ଦେଇଥିଲେ, ଅଏଣ୍ଟମେଣ୍ଟ ଗୋଟେ ନଥିଲା, ତା ବାପା ଯାଇ ପୁଣି ଗୋଟେ ବାହାରୁ ନେଇକି ଆସିଛନ୍ତି ଆଜି। ଟିକେ ରୁହନ୍ତୁ, ଫୋନ୍ରେ ଚାର୍ଜ ବି ଜମା ନାହିଁ, ଚାର୍ଜ ବସେଇକି କରୁଛି। ଅଟାରେ ଟିକେ ଟିକେ କୋଡ଼ି ବାହାରୁ ଯେତେବେଳେ ଯାଇଥିଲେ, ତା ବାପା ଅଟା ଦେଇ ଦେଇକି ଆମେ ଯାଇଥିଲେ 20 କିଲୋ। 20 କିଲୋ ଅଟା କ'ଣ ଏବେ ଖୋଲିଲା ବେଳକୁ ସେ ଗୋଟେ ଗୋଟେ ପୋକ ତା ଦେହରେ ହେଇଯାଇଛି। ତାକୁ ଚଲେଇଲି, ଆମ ଚଲା ପ୍ରିନ୍ସ ଭାଙ୍ଗି ଦେଇଛି। ତାଙ୍କ ଘରୁ ଚଲା ଆଣିକି ଚଲେଇଲି, ସବୁ ଅଟା ତାକୁ ଚଲେଇ ସାରିଲାକୁ ବେଳ ହେଇଗଲା। କୁଲରରେ ପାଣି ବସାଉଛନ୍ତି। ଗାଧୁଆଳେ ନ୍ୟୁଟ୍ରାଲ ଆଳୁ ତରକାରୀ କରିଥିଲି, ବନ୍ଧାକୋବି ଭାଜିଥିଲି, ସେଇଥିରୁ ଟିକେ ଅଛି, ଆଉ ଏକୁ ବି ଖାଇଦେବି। Thank you ଆପଣମାନେ। ମୁଁ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ତା ଦେହରେ ବହୁତ ଭଲ ପାଇବା ଦେଇଛନ୍ତି। ସେମିତି ଆଗକୁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ କ'ଣ କହିବି, ଲାଇଟ୍ ଅପ୍ ଡାଉନ୍, ଫ୍ୟାନ୍ ଚାଲିଲା ବେଳକୁ ସେମିତିକା ହେଉଛି, ଲାଇଟ୍ ଯାଉଛି ଆସୁଛି ଲାଇଟ୍। କ୍ରିସ୍କୁ ଦେଖନ୍ତୁ, ତାର ତ ଖାଲି ବାନ୍ତି ହେଉଛି କ'ଣ। ସର୍ଟ ଭିଡ଼ିଓ ହିଁ ଛାଡ଼ିବି ବାସ୍। ସର୍ଟ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଉଛନ୍ତି। ଦେଖନ୍ତୁ କ୍ରିସ୍କୁ, ଗେନ୍ଦା ବଚ୍ଚାକୁ। ଆଉ ପ୍ରିନ୍ସର ତା ଦେହରେ ସେଇ ହାତ ଦୁଇଟାରେ ଅଧିକ ବାହାରିଛି। କ'ଣ ହେଇଛି ଜାଣିପାରୁନୁ, ହାଡ଼ ଫୁଟି କି କ'ଣ। ହାଡ଼ ଫୁଟି ପାଇଁ କିନ୍ତୁ ସେ ଛୋଟବେଳେ ଟୀକା ଲଗେଇଥିଲା। ଆଉ ଦିନ ସାରା ତାର ଟେନସନ୍ରେ ଭିଡ଼ିଓ ବନେଇ ପାରିଲିନି, ଭଲ ଲାଗୁନି। କ'ଣ ହେଉଛି ଛୁଆଟାର ବୋଲି ବହୁତ ଟେନସନ୍। ତା ବାପା କହୁଥିଲେ ବାହାରକୁ ହସ୍ପିଟାଲ ନେଇକି ଯିବେ ବୋଲି, ସେ ଯେଉଁ ପାର୍କ ହସ୍ପିଟାଲ ଆଗଥର କହିଥିଲା ଯେଉଁଠି ନେଇକି ଯାଇଥିଲେ। ହେଲେ ସମୟ କ'ଣ, ବର୍ଷା ହେଲା, ଦିନ ସାରା ବର୍ଷା ଝୁପୁର ଝୁପୁର ହେଉଛି, ତାକୁ ନେଇଗଲେ ପୁଣି ଥଣ୍ଡା ଧରିବ ଅଧିକ, ତ ନେଇକି ଯାଇନଥିଲି। ସନ୍ଧ୍ୟାବେଳେ ତାକୁ ମୁଁ ସେଟ୍ରିଜିନ୍ ଦେଇଛି ଖାଇବା ପାଇଁ, ଆଉ ଗୋଟେ ଲୋସନ୍ ଆସିଛି, ସେଇଟା ମରା ହେବ। ଦେଖିବା ଦେହରେ ଲଗେଇଲା ପରେ କ'ଣ ହେଉଛି, ନହେଲେ କାଲିକି ନେଇକି ଯିବି ଭାବୁଛୁ। ବୋଧେ ସେଥିରେ କମିଯିବ, ଆଗ ଅପେକ୍ଷା ଟିକିଏ କମ୍ ଦେଖାଯାଉଛି। ଦେଖିବୁ ଯାହା ହେବ। ଠିକ୍ ଅଛି, good night, sweet dream, take care, love you all. ଆମେ ଯାଉଛୁ, ସେ ଗଲେଣି ବାଥରୁମ୍ ଗାଧେଇବେ, ଆଉ ମୁଁ ଯାଉଛି ଭଜାଟାକୁ ଗୋଳେଇ ଦେବି ଟିକେ। ପୁଣି କାଲିକି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।